ସରିଲା ଆମର ବୁଲାବୁଲି, ଆଉ ଆମେ ଏଇଟା ବାହାରିକିରି ଯାଉଛୁ ଏଇଟା। ହଁ, ଏଇଟା ହଉଛି ଗେଟ୍, ଫୁଲିଝରଣର ଗେଟ୍ ଏଇଟା। ବାଏ କରିଦିଅ, ଯାଉଛୁ ନା ଆମେ ବୋଲ, ବାଏ କରିଦିଅ। ବାଏ, ଆମେ ଯାଉଛୁ ନା, ବାଏ ବାଏ। ଏଇଟା ଆମେ ଭାଗିରଥୀ ପାର୍କ ଟିକେ ବୁଲି ଆସିଛୁ ଭବାନୀପାଟଣାର। ଆଉ ତାର ଆସବାର ଗେଟ୍ଟା ପୁରା ଏନ୍ତା ଭଲ ଲାଗୁଛେ। ମୋର ବାବୁର ମସ୍ତି। ଏ ବେଟା, ଇଆଡ଼େ ନାଇଁ ବେଟା, ଇଆଡ଼େ ଯିମା ଆସ, ଇଆଡ଼େ ଯିମା ଆସ। ତାକେ ବହୁତ ପୁରା ମସ୍ତି ଲାଗୁଛେ, ସେ ତାକେ ପାର୍କ ବେଲେ ପୁରା ତା ଜୀବନ ଖେଲବାର୍ ଲାଗି ପୁରା। ଇଆଡ଼େ ଇଆଡ଼େ ସିଧା ସିଧା ରାସ୍ତା, ଇଆଡ଼େ ଇଆଡ଼େ ସିଧା ବାଟ ପଡ଼ିଛେ ପରେ ଏଇଟା। ଦେଖୁନ୍, ଏଇଟା ମୋର ବାବୁ ପୁରା ଆଗେ ଆଗେ ଯାଉଛେ। ତାକେ ହାତ ଧର ତ, ଇଆଡ଼େ ଆସ। ଆଉ ଆଗକେ ପଲେଇ ଗଲେନ ସିଆଡ଼େ ଆମର ନିନି ମାନେ, ମୋର ଭାଇମାନେ। ଆଉ ଏଇଟା ଆମେ ଯାଉଛୁ। ଦେଖୁନ୍ ଏଇଟା। ଆଉ ଆକ୍ଚୁଆଲି ଦ୍ୱିପହର ଟାଇମ୍ ହେଇଗଲାନ ଯେ ଆଉ ନି ଆସୁନ ଟିକେ ଭାବୁଥିନୁ, ଫେର୍ ଆଇଛୁଁ ବେଲେ ଦେଖିକିରି ଯାଏସୁଁ ବୋଇନୁ। ଆଉ ଏଇଟା ଟିକେ ପାର୍କକେ ଫେର୍ ପଲେଇ ଆସ୍ନୁ। ବୋଧେ ଗେଟ୍ ତ ବନ୍ଦ ଅଛି ଯେ ହେବା କି କେନ୍ତା ଯେ କିଏ ଆନି। ଆଉ ଆମର୍ ଗ୍ରୁପ୍ ସମସ୍ତେ ଯାଇକିରି ଗେଟ୍ ପାଖରେ ଠିଆ ହେଇଛନ୍, ଯୋଉ ଫେର୍ ବି ପଚରାମା ଯେ ହେବା କି ନି ଯେ। ଭାଗିରଥୀ ପାର୍କ ଆକ୍ଚୁଆଲି ଆମେ ଯେନ ମୁଇଁ ଅଟକିଥିଲୁ, ଗାଡ଼ି ପାର୍କିଂ ହେଲା ଆମର, ସେଟା ଗୋଟେ ଅଲଗା ଜାଗାଟେ, ବଟ୍ ରାସ୍ତା ସିଆଡ଼ୁ ଏକା ବତାଲି ଜଣେ, ତ ସିଆଡ଼ୁ ଏକା ଏଇଟା ଆମେ ଆସିଲୁ ମୁଭ୍ କରିକିରି। ଆଉ ଦେଖୁନ୍।
2 ବଜେ।
ଦେଖୁନ୍ ପୁରା ଏଇଟା ତାର ଏଣ୍ଟ୍ରି ରାସ୍ତା ଏଇଟା। ଦେଖୁନ୍, ଆମର ଗ୍ରୁପ୍ ସମସ୍ତେ ଆଉଛନ୍ ଏଇଟା। ବାବୁ, ତୁମେ କେନ୍ କେ ଆସିଛ ବେଟା? ପାର୍କ ଆସିଛ। ଦେଖୁନ୍, ଆମର ସମସ୍ତଙ୍କୁ ଆମର ଦୀପା ଏଇଟା ଗାଁକେ ଯଉନ ବୋଲଛନ୍। ଆଉ ଦେଖୁନ୍ ଏଇଟା, ଆଉ ସାରେ ଗଣେଶଙ୍କର ମୂର୍ତ୍ତି ଏଇଟା ଅଛି। ସୁଦାମ, ତୁଇ ଇନେ ବସିଛୁ ଯେ ମୁଇଁ ଭାବଲି କି ଇନା ଜଣେ ସେ ଯେନ୍ ଯୋଗିନୀ ଥିସନ୍ କେଁ, ହେନ୍ତା କିଏ ଜଣେ ଜଗିଛନ୍ ବେଲେ ମତେ ଭିଡ଼ିଓ କରବାର୍ ଲାଗି ଦେବେ କି ନି ଭାବୁଥିଲି। ହଁ, ଗାର୍ଡ ଭାବୁଥିଲି, ଦୂରୁ ଦେଖିଲି ଆଉ। ଏଟାକେ ଦେଖୁନ।
ଯଦି ସେଲ୍ଫି ନେବାର ଅଛି ବେଲେ 5 ଟଙ୍କା ପଡ଼ବା, ଯଦି କରି ଭିଡ଼ିଓ ବନାବାର ଅଛି ବେଲେ 25 ଟଙ୍କା।
ନାଇଁ, ଠିକ୍ ଅଛି। ଦେଖୁନ୍, ଗଣେଶ ବାବାଙ୍କର କେଡ଼େ ବଡ଼ ମୂର୍ତ୍ତିଟା। ଏ ବେଟା, ଏନେ ଫଟୋ ହେବ କି? ଦେଖ, ଗଣେଶ ଭଗବାନ, କେଡ଼େ ବଡ଼ ଗଣେଶ ଭଗବାନ ଅଛନ୍, ଦେଖ ଟିକେ। ଆଉ ଦେଖୁନ୍, ଇନ ପୁରା ଆମର ସଂସ୍କୃତି, ଆମର ପରମ୍ପରାକେ ପୁରା ଦର୍ଶାଗଲା, ଏନ୍ତା ପୁରା ହେଇଛେ। ଦେଖୁନ୍, ଇନ ଲେଡ଼ିସ୍ ମାନଙ୍କର ଭେରାଇଟି କାମ, ଗୋଟେ ଲେଡ଼ିସ୍ ଦେଖୁନ୍ କାମ କରିପାରବା, ଛୁଆ ଧରିକିନା ତାକେ ସକଲି ପାରବା। ଆଉ ଏ ଜାଗାରେ ଦୁଇଟା ଲେଡ଼ିସ୍ ବସିକିନା କଥାବାର୍ତ୍ତା ହଉଛନ୍ ଟାଇପ୍ର। ଦେଖୁନ୍, ପୁରା ଗୋଟେ ଗାଁର ସିନ୍ ପୁରା ଅଛି, ବହୁତ ବଢ଼ିଆ। ଦେଖୁନ୍, ଏଇଟା କେତେ ସବୁ ବହୁତ ବଢ଼ିଆ ଲାଗୁଛି। ଦେଖୁନ୍, ପୁରା ଷ୍ଟାଚୁ ମାନେ କେତେ ସୁନ୍ଦର। ଦେଖୁନ୍, କାଠ ଆନିଛି, କାଠ ଆଣୁଛି ଗୋଟେ ଲେଡ଼ିସ୍ଟେ ଛୁଆକେ ଧରିକିନା। ଇଆଡ଼େ ଚାଷୀକେ ଦର୍ଶା ଯାଇଛେ କାଠ କାଟବାରଟା ସମସ୍ତେ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖୁନ୍, ଦେଖାମି। ଆଉ ଦେଖୁନ୍, ଏଇଟା ଗୋଟେ ବହୁତ ବଢ଼ିଆ ଲାଗଲା ମତେ। ଆଇ ମାଟେ ତାର ନାତି କେ ଯେନ୍ତା ପୁରା ତେଲ ଲଗାସି, ଗୋଟେ ସେନ୍ତା ଷ୍ଟାଚୁଟେ ପୁରା କରାହେଇଛେ। ବହୁତ ବଢ଼ିଆ ଲାଗୁଛି ଦେଖୁନ୍ ପୁରା।
କହିଲ ଯେ ହଁ, 2 ଦିନ ରହେମା, ବୁଲମା ପୁରା।
ଆକ୍ଚୁଆଲି ରେ 2-4 ଦିନ ରହିକି ବୁଲବାର କଥା।
ନି, ସେ ଆମେ ବି ହେନ୍ତା ବୋଲି ଭାବିଥିଲୁ ନା।
ତମର ଭାବନା ଅଲଗା, ସେ ଥରେ ଆସିଲ ଏନ୍ତା ପୁରା। ଆମର ଭାବନା ଏବେ ଠିକ ହବା।
ଖଜୁର ଗଛର ସିଆଡ଼େ ଦେଖ, ଓଟଟେ ଅଛି ସିଆଡ଼େ।
ରାଜସ୍ଥାନରେ ଅଛି କିନ୍ତୁ ସେ।
ହଁ, ଆଉ ଦେଖୁନ୍, ପୁରା ସାଇ ବାବାଙ୍କର ମୂର୍ତ୍ତିଟେ ବି ଅଛି ଇନ ପୁରା। ଦେଖୁନ୍।
ସବୁ ସବୁ ପୁରା।
ଆଉ ମୁଇଁ ବି ବହୁତ ବଢ଼ିଆ ଲାଗୁଛି ଦେଖୁନ୍ ପୁରା ଏଇଟା। ମତେ ତ ବହୁତ ଖୁସି ଲାଗଲା। ଫୁଲିଝରଣରୁ ବି ଅଧିକା ମତେ ଇନେ ଆସିକିନା ଭଲ ଲାଗଲା। ଆଉ ନି ଆସୁନ ବୋଲି ଭାବୁଥିନୁ, ପଲାମୁନ ସିଧା ଟାଇମ୍ ହେଇଯିବା ବୋଲୁଥିନୁ।
ଏଇଟା କାଣା ଅଛି?
ଏଇଟା ଭାଗିରଥୀ ପାର୍କ ପରେ କାରଣ ଭବାନୀପାଟଣାର। ମତେ ବହୁତ ଭଲ ଲାଗଲା ପାର୍କଟା ପୁରା। ଦେଖୁନ୍, ସବୁ ଆର୍ଟିଫିସିଆଲ ସବୁ ଗୁଲଦସ୍ତା ମାନେ, ଏଇଟା ମାନେ ଟାୟାର ମାନେ ଦେଖୁନ୍, ଏଇଟା ସେ ସ୍କୁଟି ଆଉ ବାଇକ୍ ମାନଙ୍କର ଟାୟାର ମାନେ କି କେତେ ବହୁତ ବଢ଼ିଆ ତା ମାନେ ଉପଯୋଗ କରାହେଇଛେ। କେତେ ସୁନ୍ଦର ଗୁଲଦସ୍ତା ମାନେ ବନା ହେଇଛେ ଦେଖୁନ୍ ଦି ସାଇଡ୍ରେ। ଆଉ ସାଡ଼େ ଛୁଆମାନଙ୍କର ଖେଲବାର ପାର୍କ ଅଛି, ବଟ୍ ଏତେ ଦୂର ଆଉ ଗଲେ ଟାଇମ୍ ହେଇଯିବା। ସାଡ଼େ ବୁଲିକି ନାଇବ।
କିଛି ନି, ରାଉଣ୍ଡ ମାର ତମେ।
ରାଉଣ୍ଡ ମାରମା।
ରାଉଣ୍ଡ ମାର।
ଦେଖୁନ୍ ପୁରା କେତେ ସୁନ୍ଦର ଦେଖୁନ୍, ଏଇଟା ପୁରା ଗଛ ମାନେ ଅଛି। ଆଉ ହରିଣ ଦୁରା ଫେର ସେନ ଖାଉଛନ୍, ଘାସ ଚରୁଛନ୍ ସେମାନେ। ଆଉ ସାଇଡ଼େ ବି ବହୁତ ବଢ଼ିଆ ବଢ଼ିଆ ଅଛି ବାଉଁଶ ଗଛ ମାନେ। ସାଡ଼ୁ ପଲେଇ ଆସନ, ଆଉ ନି ଯାଉନ ଖରା। ଦେଖୁନ୍, ମୋର୍ ବାବୁ କେତେ ବଢ଼ିଆ ପୋଜ୍ ଦଉଛେ ଆଉ ଫଟୋ ହଉଛେ। ଦେଖୁନ୍ ଟିକେ ତାକେ ପୁରା।
ତାକେ ଆଉ ଡର ବି ନି ଲାଗବାର ତାକେ। ଆଡ଼େ ଦେଖ, ସ୍ମାଇଲ୍ କର ବେଟା, ସ୍ମାଇଲ୍ କରିଦିଅ। ଏନ୍ତା କର, ଇୟା କରିଦିଅ, ୟା। ଶୁଣ୍ଢକେ ଟିକେ ଉଲେଇ ଦିଅ, ହାତୀର ଶୁଣ୍ଢକେ ଟିକେ ଉଲେଇ ଦିଅ, ଶୁଣ୍ଢକେ, ଶୁଣ୍ଢକେ ଟିକେ ଧର, ଧର। ତମେ ଶୁଣ୍ଢ ନାଇଁ ବନ, ତା ଶୁଣ୍ଢକେ ଟିକେ ଧର। ଇଆଡ଼େ ଦେଖ, ପାପାର ଆଡ଼େ ଦେଖ, ପାପାର ଏନ୍ତା ଧର, ଟିକେ ଏନ୍ତା ଧର, ଧର ଏଥିରେ ବାବୁ।
ଇଏ ଏମିତି କେ ଧର ଯାଏ, ଏଇଟା କେ ଧର।
ଘୋଡ଼ା ମାଟି ଘୋଡ଼ା ଆରିଆ ଦେବୀ ସଜେ, ମାଟି ଘୋଡ଼ା ମାଟି ଘୋଡ଼ା ଆରିଆ ଦେବୀ
ପଢ଼ବ ଶୁନ, ପଢ଼ବ ଶୁନ।
ଏଇଟା କାଣା?
ସଜେ। ଏଟା ସବୁ ଏଇ ଜାଗାର କଳା ସଂସ୍କୃତିକେ ଫୋକସ୍ କରବାର୍ ଲାଗି ଏଇ ଜିନିଷ ମାନେ ଏଇଟା କରାହେଇଛେ।
ଏ କ୍ୟାଣ୍ଟିନ୍ଟେ ବି ଅଛି, କ୍ୟାଣ୍ଟିନ୍ଟେ ବି ଅଛି।
ଆମେ ତମେ ମୋର ସାଙ୍ଗେ, ତମେ ମୋର ସାଙ୍ଗେ, ତମେ ମୋର ସାଙ୍ଗେ। ଆମେ ହାତୀ ନିକେ ନେମି ଫିର ଗାଜି ବଢିଆ ବଢିଆ ହାତୀ ମୋର ନିକେ ନେମି, ମୋ ପାଖେ ଥିବ ବୋଲେ ଶୁଣ ନେମି।
କେନା ବୋଲଛନ୍, ପଲାମୁ ବୋଲଛନ୍, ପଲାବ।
ପଲଟେ ବେଟା ଦେଖିଲୁ?
ବହୁତ ଏରିଆ। ଦେଖୁନ୍, ଏଇଟା ପୁରା ଛୋଟ ମୋର ଗାଁଟେ, ଆଉ ବଢ଼ିଆ ବଢ଼ିଆ ଜିନିଷ ମାନେ ଇନ ଦେଖିବାକେ ମିଲୁଛେ ପୁରା ପାର୍କରେ।
ଭିତରେ।
ପାର୍କ ଭିତରେ ପୁରା ବହୁତ ବଢ଼ିଆ ଗାଁଟେ। ଦେଖୁନ୍, ଏଇଟା ଆମର କଳା ସଂସ୍କୃତି, ଏଇଟା ବି ଯେନ୍ ଆମର ପୂଜା ପାଠ କଲେ ଯେନ୍ ଜିନିଷଟା ହେସି ଏଇଟା ମାନେ ଦେଖୁନ୍, ଗୋଟେ ଆଇ ମାଟେ ବୁଢ଼ୀ ଏଇଟା ଭାଜୁଛନ୍, ମୁଢ଼ି ଭାଜୁଛନ୍।
ଗାଁର ଧନୀଶାଳୀ।
ହଁ,
ଏ ଇଆଡ଼େ
ଆଉ ଏଇଟା କାଣା କରୁଛନ୍ ତ ମୁଇଁ ନି ଜାନିପାରେ, ବଟ୍ ଲାଗୁଛେ ଏଇଟା ମାନେ ଆଗର ସବୁ କାମ ମାନେ ଏଇଟା ସବୁ।
ଏଇଟା ଚକା ଶଗଡ଼ ଗାଡ଼ିର।
ହଁ,
ଚକ
ବହୁତ ବଢ଼ିଆ ଜିନିଷ ମାନେ ଦେଖୁନ୍, ଏଇଟା ମାନେ ଦେଖୁନ୍ କେତେ ସୁନ୍ଦର ଲାଗୁଛେ ପୁରା। ଜୟ ମାତା ଦି।
ଟୁକୁଡ଼ା ମାନେ ପୁରା। ଏଇଟା ଇଆଡ଼େ ଏଇଟା
ଦେଖୁନ୍, ହଁ, ଏଇଟା ଦେଖୁନ୍। ଆଉ ମୁଇଁ ଗୋଟେ ଇନ ଟିକେ ଆସି ମାନଙ୍କର ସାଙ୍ଗେ ଟିକେ ମଜା ଗୋଟେ ହେଇକିରି।
ହେ ମଝିକେ ଯ ମିତୁ, ହେ ଆଗକେ ଯ, ଆଗକେ ଯ।
କେନ୍ ମଝି ଇଆଡ଼େ ନାଇଁ, ଇଆଡ଼େ ଏନ୍ତା କେନ୍ତା କହିଛ, ଏନ୍ତା ବହୁତ ବଢ଼ିଆ ଲାଗୁଛେ। ଆଉ ଭାଇ
ଯାଉନ ନେଲ ମରଜି।
କେନ୍ତା ହଁ, ଦେରି ହେବା
ଚାଲ ଚାଲ।
ସିମ୍ପାଞ୍ଜି ନିକେ ଯିବୁ କେଁ?
ଭିଡ଼ିଓ ଆସ, ସିମ୍ପାଞ୍ଜି ଟିକେ ଆସମା, ଆସ, ହାଇ କରିକିନା ଆସ। ଧୂଆଁ ଲାଗିଛି ଯେ ବେଟା, ଧୂଆଁ ହେଇଛି, ଆସ। ଦେଖୁନ୍, ଏଇଟା ଟାଇଗର ଆର ଗୋଟେ ଇନ ଅଛି, ବନେଇଛନ୍ ଏଇଟା ସବୁ। ଆଉ ଗୋଟେ ଦେଖୁନ୍, ଏମୋ ପକ୍ଷୀ ଦେଖୁନ୍, ଏମୋ ପକ୍ଷୀ ଦେଖୁନ୍ ଏଇଟା।
ଫଟୋ ଖିଚ ଆଡ଼େ। ପାଇପ୍ ଟିକେ ଦବ କେ?
ଆଉ ଏମୋ ପକ୍ଷୀ କେ ପାନି ଦେବ ବେଟା, ତମେ ଦେଇନି ପାର, ଅଙ୍କଲ ଦେଇପାରବେ ବେଟା,
ତମେ ଫଟୋ ଖିଚ।
ତମେ ଦେଇପାରବ ଖାଲି।
ହଁ, ଦେ ଧର, ତମେ ଦିଅ, ଆଡ଼େ ଦିଅ, ଦିଅ, ଏ ଦେ ଧର, ଧର, ଏଇଟା ଧର, ଆଡ଼େ ଦିଅ, ଆଡ଼େ
ଦେଖୁନ୍, ଦୁଇଟା ଏମୋ ପକ୍ଷୀ ଅଛନ୍। ସେ ଦେ ପାନି ଦେଇଦିଅ, ପାନି ଦେଇଦିଅ, ଏଟା ଦେଇଦିଅ ପକ୍ଷୀ ମାନକେ। ୱେଷ୍ଟ ନାଇଁ କର ବେଟା, ୱେଷ୍ଟ ନାଇଁ କର।
ଆରେ ଏ ଧର, ଧର, ଦିଟା ହାତ ଧର, ଦିଟା ହାତ ଧର, ଦିଟା ହାତ ଧର।
ତୁଇ ଉପରକେ ଟେକି ଦେ ନ।
ଛୁଆ ଲୋକ କେତେ ପାରବେ ଗୋ ମା, ନିଜେ ଧର।
ଗଛ କେ ପାନି ଦଉଛ କେ?
ମମି ଆଡ଼େ ଦେଖ, ମମି ଆଡ଼େ ଦେଖ,
ଗଛ କେ ପାନି ଦଉଛ ବେଟା?
ମମି ଆଡ଼େ ଟିକେ ଦେଖିଦିଅ।
ହଇରେ, ହଁ, ପାର୍କରେ ଆସିକରି ମୋର ବାବୁ ଗଛ କେ ପାନି ଟିକେ ବି ଦେଇଦେଲାନ।
ହଁ, ହେଇଗଲା, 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 ହେଇଗଲା।
ଦେଖୁନ୍, ଆଉ ସିଆଡ଼େ ମାଙ୍କଡ଼ ମାନେ ବି ବହୁତ ଅଛନ୍।
Thank you ବୋଲ uncle, thank you.
ଦେଖୁନ୍, କେତେଟି ମାଙ୍କଡ଼ ଗଛେ ବସିଛନ୍। ଅନ୍ଧାର ହେଇଛି, ଟିକେ ଜଣା ନି ପଡ଼ବାର୍, ବାକି ଅଛନ୍ ଇନ। ଆଉ ବିୟର ଦେଖ ବେଟା,
ଏ ରିଅଲ ମଙ୍କି ମାନେ ବି ଅଛନ୍ତି ଦେଖ।
Beer, tiger.
ଖବର କର କଣ୍ଟିନ୍ୟୁ ରହବା ଏତେ ଆଲା ଆଲା ଯୋଡ଼େ।
ଦେଖୁନ୍, ଏଟା ମୋର ବାବୁ କଇଁଛ ଉପରେ ବସମି ବୋଲିକିନା ତାର ମାମୁଁ ତାକେ ସବୁ ଫଟୋ ହଉଛେ। ଲାୟନ ଉପରେ ବସିଛେ ଆରୁ ଟାଇଗର। ଦେଖୁନ୍, କମୋଡର ଏଇଟା ସବୁ ମାନକେ କେତେ ବଢିଆ ୟୁଜ୍ କରାହେଇଛେ। ଦେଖୁନ୍, ଏଟା କେନ୍ସି ଜିନିଷ ବି ଫିକା ନି ଯିବାର, ୟୁଜ୍ କଲେ ସବୁ ଜିନିଷ ୟୁଜ୍ କରିହେବା। କେତେ ବଢିଆ ସବୁ କରାହେଇଛେ। ଏଇଟା ଗମଲା ମାନେ ବନା ହେଇଛେ, ଗୋଟେ କଙ୍ଗାରୁଟେ ବନା ହେଇଛେ। ଦେଖୁନ୍ ଇନ,
ଗୋଟେ ଅଲଗା ମସ୍ତ ଟିକେ।
ଦେଖୁନ୍, ଏଟା କଙ୍ଗାରୁ ଗୋଟେ ବି ଇନ ଅଛି। ଆଉ ଭଲ ଲାଗଲା, ମତେ ତ ବହୁତ ଭଲ ଲାଗଲା। ଆପଣମାନେ ବି ଆସୁନ୍, ବୁଲିକିରି ଯାଉନ୍। ସବୁଆଡ଼େ ପୁରା ଯେନ୍ତା କି ନେଚୁରାଲ ଏନ୍ତା ଲାଗୁଛେ ସବୁ ଜାଣା ବି ଦେଖିବେ ଆପଣ ବେଲେ। ଆସ, ଇଆଡ଼େ ଆସ, ବେଶୀ ଦୂର ନାଇଁ ଯ, ଆସ ଆସ।
ଆନ
ହଁ, ଏଇଟା ବି କମୋଡ ଦେଖୁନ୍, ଲେକିନ୍ ତାକେ ଗୁଲଦସ୍ତା ହିସାବରେ କେତେ ବଢ଼ିଆ ୟୁଜ୍ କରାଯାଇଛେ। ଆଉ ଦେଖୁନ୍, ଏଇଟା ବୋଟଲ ମାନେ ସବୁ ବୋଟଲ ମାନକେ ବି ଦେଖୁନ୍, ଏଇଟା କେତେ ବଢ଼ିଆ ୟୁଜ୍ କରାଯାଇଛେ, ଆଇଡ଼ିଆ ଲଗେଇକିରି ସବୁ ଫ୍ଲାୱାର୍ସ ମାନେ ବନାଯାଇଛେ।
କଲରଫୁଲ ଫୁଲ ମାନେ କରା, ଛୋଟ ଛୋଟ ବୋତଲ।
ହଁ, ଏଇଟା ବୋଟଲ ମାନେ ସବୁ ଫିକିଦେଲା ଜିନିଷ ବି କେତେ ବଢ଼ିଆ ବଢ଼ିଆ। ଏଇଟା କିନି ସେ ଏଇଠି ଛୋଟ ଛୋଟଟା ଯେନ୍ ସେ କାଣା ନୁହେଁସି ଆମର ଅମୁଲ କୁଲ, ଅମୁଲ କୁଲର ବୋଟଲ ମାନେ ଏନ୍ତା ଲାଗୁଛି ସବୁ। ଦେଖୁନ୍, ଏଇଟା ପୁରା ଦେଖିବେ ବେଲେ ପୁରା ସତରେ ଅଭୟାରଣ୍ୟ ଏନ୍ତା ଲାଗୁଛି ପୁରା। ପଶୁ ପକ୍ଷୀ ମାନେ ନେଚୁରାଲ ନେଚୁରାଲ ଏନ୍ତା ଲାଗୁଛନ୍ ସବୁ। ଦେଖୁନ୍, ସବୁ କେନ୍ତା ନେଚୁରାଲ ଲାଗୁଛି ଯେ ଦେଖିଲେ ପୁରା। ଦେଖୁନ୍, ପ୍ଲେଟ୍ ମାନକେ ଯେନ୍ତା ଆମେ ଖାଇସୁଁ ହେନ୍ତା ପ୍ଲେଟ୍ ମାନକେ ସବୁ ଏଇଟା ଫ୍ଲାୱାର୍ସ ମାନେ ବନା ଯାଇଛି କଲରିଂ କରିକିନା। ଆଉ କେନ୍ସି ଜିନିଷର ମିସୟୁଜ୍ ନାଇଁ ହେବାର୍। ସବୁ ଜିନିଷ ମାନେ କେତେ ବଢ଼ିଆ ବଢ଼ିଆ ପୁରା ୟୁଜ୍ କରାହେଇଛି। ଇଆଡ଼େ ଦେଖୁନ୍, ଯେନ୍ତା କି ସେ ଆମର୍ ସବୁ କୋଲ୍ଡ ଡ୍ରିଙ୍କସ୍ ମାନେ ରଖସନ୍, ପେଟି ମାନକେ ସଜା ଯାଇଛେ। ସାଡ଼େ ବଡ଼ ବଡ଼ ଚକା ମାନକେ, ବୋଟଲ ମାନକେ ୟୁଜ୍ କରାଯାଇଛେ। ଗୋଟେ ଦେଖିଆ କେନ୍ତା କୃଷ୍ଣ ମହାପ୍ରଭୁ ଅଛନ୍, ଦେଖିଆ ତ ବେଟା। ଦେଖୁନ୍, ମହାପ୍ରଭୁ ଯେନ୍ତା ଏଇଟା ସେ ନାଗ ସାପ ଉପରେ ଯେନ୍ ନାଚୁଥିସନ୍, ସେଟା ଗୋଟେ ଚିତ୍ରଟେ କରାଯାଇଛି ଇନ ମୂର୍ତ୍ତି କରିକିନା।
ଏନେ କାଣା ଅଛି ଏଇଟା?
ଦେଖୁନ୍, ଫୁଲ ମାନେ ବନା ହେଇଛି ଏଇଟା, ବୋଟଲ ମାନକେ କେନ୍ତା ଫ୍ଲାୱାର୍ସ ମାନେ ବନା ହେଇଛି। ଆଉ ଇଆଡ଼େ ଏନ୍ତା ସବୁ ଅଛି ଦେଖୁନ୍। ସିଆଡ଼େ ସବୁ ସେ ମତ୍ସ୍ୟ କନ୍ୟା କାଣା କାଣା ମାନେ ବନା ଅଛି। ଦେଖୁନ୍, ଇଆଡ଼େ ଦେଖୁନ୍, ଏନ୍ତା ସବୁ ବୋଟଲ ମାନକେ କେତେ ସୁନ୍ଦର ସୁନ୍ଦର ଗଛ ଆଉ କେତେ ସୁନ୍ଦର ସୁନ୍ଦର ଫୁଲ ମାନେ ସବୁ ବନା ହେଇଛି। ଏଇଟା ଗୋଟେ ଦେଖୁନ୍, କେତେ ସୁନ୍ଦର ଗୋଟେ ମତ୍ସ୍ୟ କନ୍ୟାଟେ ଅଛି। ଆଉ ଏଇଟା ସବୁ ବୋଧେ ଲାଇଟ୍ ଜଲୁଛି ରାତି ସାରା ପାର୍କକେ ଆସିଲା ବେଲେ। ଆଉ ଏବେ ତ ଏଇଟା କିଛି ଲାଇଟ୍ ଫାଇଟ୍ ଜଲବାନି, ବଟ୍ ବହୁତ ଭଲ ଲାଗୁଛି ଦେଖବାର୍ ଲାଗି। ଏଇଟା ସବୁ ଏନ୍ତା ଅଛି ଦେଖୁନ୍। ଏନ ବନା ହେଇଛେ ପୁରା ଛୁଆମାନଙ୍କର ଲାଗି ବହୁତ ମସ୍ତି। ରାସ୍ତାରେ ଫିରଲା ବେଲେ ଗୋଟେ ହନୁମାନଙ୍କର ମୂର୍ତ୍ତି ଦେଖିଲୁ। ଆଉ ସରିଲା ଏଇଟା, ଆଉ ବୁଲି ନି ପାରୁନ, ବହୁତ ଗରମ ଲାଗଲାନ ପୁରା। କେନ୍ ଆଡ଼ୁ ଯିମା ହୋ? ମୁଇଁ ରାସ୍ତା ଗୁନ୍ଦଲି ଗଲିନ, କେନ୍ ଆଡ଼ୁ ଯିମା ଯେ। ଇଆଡ଼ୁ ଗୋଟେ ବି ରାସ୍ତା ଅଛି ଏଇଟା, ଆଉ ଇଆଡ଼ୁ ବି ଅଛି।
ଇଆଡ଼େ ଯାଅ।
ବେଶୀ ଦୂର ନି ପଡ଼େ ତ ଫେର୍?
ନାଇଁ ପଡ଼େ।
ଆଉ ବୁଲି ନି ହୁଏନ, ମୁଇଁ ଥକି ଗଲିନ ପୁରା। ଦେଖୁନ୍, ପୁରା କେତେ ବହୁତ ଜାଗା ଅଛି ପୁରା, ବଟ୍ ବୁଲବା ଲାଗି କଧରା ଲାଗଲାନ। ରାସ୍ତା ନାଇଁନ, ନାଇଁନ ବୋଲେ ଇଆଡ଼ୁ ପଲାମାନ ଚାଲ। ଦେଖୁନ୍, ଏନେ ଗୋଟେ ରାମ, ସୀତା ଆଉ ଲକ୍ଷ୍ମଣଙ୍କର ମୂର୍ତ୍ତି ଇନ। ବହୁତ ବଢ଼ିଆ ଜାଗା ଦେଖୁନ୍। ରାମ, ଲକ୍ଷ୍ମଣ, ସୀତା ଅଛନ୍, ସିଆଡ଼େ କୃଷ୍ଣ ରାଧା ଫେର୍ ଅଛନ୍। ପୁରା ଗୋଟେ ଅଲଗା ଜାଗାକେ ଆସିଲା ଏନ୍ତା ଲାଗୁଛି ପୁରା। ଡାଇନୋସରଟେ ଅଛି, ରିଏଲ୍ ଡାଇନୋସର ତ ଦେଖିନି ଆମେ କିଏ, ବାକି ଏଇଟା ଗୋଟେ ତାର ଗୋଟେ ଷ୍ଟାଚୁଟେ ବନା ହେଇଛି।
ଡାଇନୋସର କାଣା ଅଛି?
ଆଉ ଦେଖୁନ୍, ବହୁତ ଜାଗା ଅଛି ବୁଲବାର୍ ଲାଗି, ବଟ୍ ଟାଇମ୍ ନିନ ସେତେ ବୁଲବାର୍ ଲାଗି।
ଥକିଗଲା ନ କେତେବେଳେ ଖାମା।
ଥକି ଗଲିନ। ଚାଲ ଚାଲ, ଯିମା ନ ଚାଲ।
ଥକିଗଲି ନ ବହୁତ।
ଚାଲ ଚାଲ ଚାଲ, ଗାଡ଼ି ନିଅ।
ଆମେ ଏଇଟା ବେକ୍ କରୁଛୁ ନ ଆଉ ଇନୁ ବାହାରୁଛୁ ନ।
ପିଟଲେ ନୁ
ଦେଖୁନ୍,
ଛତି ଫୁଟି ଯାଏ ଛତି।
ମସରୁମ୍ ଦେଖୁନ୍ ଆପଣ, ଆର୍ଟିଫିସିଆଲ ମସରୁମ୍ ଏଇଟା ବନାଯାଇଛେ। ବହୁତ ପୁରା ଗଛ ମାନଙ୍କର ବି ବହୁତ ପୁରା ସଦୁପଯୋଗ କରାହେଲା। ଏନ୍ତା ପୁରା ଗଛ ମାନଙ୍କର ବି ସବୁ ଜିନିଷ ମାନେ ବଢ଼ିଆ ବଢ଼ିଆ କରି କରାଯାଇଛେ। ଆଉ କେତେଟା ଆର୍ଟିଫିସିଆଲ ବନା ବି ଯାଇଛେ ପ୍ଲାଷ୍ଟିକରେ, ସିମେଣ୍ଟରେ କରିକିନା। ଆଉ ଆମେ ଏଇଟା ଫିରୁଛୁ ନ ଏବେକା।
ଚାଲ, ଯେନ୍ ଆଡ଼େ ଯିମା ଯିମା।
ସମସ୍ତେ ଥକିକିନା ପୁରା ବସିଛନ୍, ଆଉ ନି ବୁଲି ପାରୁନ। ଆମେ ଏବେକା ବ୍ୟାକ୍ କରମୁନ। ଚାଲୁନ୍ ଯିମାନ। ଦେଖୁନ୍, ବ୍ୟାକ୍ କରମୁନ ଏଛେନକା। ଛାଇ ବହୁତ ବଢ଼ିଆ ଅଛି, ବସବାର୍ ଲାଗି ବି ମନ ଲାଗୁଛି ଯେ ଭୋକ ବି କଲାନ, କାହିଁକି ହୋଟେଲ ମାନେ ବନ୍ଦ ହେଇଯିବା ଯଦି ଇନ ଆମେ ବସିଦେମୁ ବେଶୀ ବେଲ ବେଲେ। ଆଉ ଯିମା ନ ଚାଲୁନ୍। ତାପରେ ଟିକେ ଯିମା କାଣା ଗୋଟେ ଆଉ ଗୋଟେ ଅଛି ନ, ରାବଣ ଧାରା ଟିକେ ଯିମା, ସେଟା ଟିକେ ଦେଖାମି ଭିଡ଼ିଓ ମାନେ। ଆଉ ଚାଲୁନ୍ ଯିମା। ବହୁତ ଭଲ ଲାଗିଲା ମୋତେ ତ ଏଇ ଜାଗା ବହୁତ ଭଲ ଲାଗିଲା। ଆପଣମାନେ ଯଦି ଆସୁଛନ୍ କେବେ ଭବାନୀପାଟଣା, ପ୍ଲିଜ୍ ଆସିକିରି ଭାଗିରଥୀ ପାର୍କ ଟିକେ ବୁଲିକିରି ଯାଉନ୍। ବହୁତ ଜିନିଷ ଦେଖବାକେ ମିଲୁଛେ, ଶିଖବାର ଜିନିଷ ବି ବହୁତ ମିଲୁଛେ ପୁରା। କେନ୍ତା କରି ରିସାଇକ୍ଲିଂ କରିକିରି ମତଲବ ସବୁ ଜିନିଷ ମାନକେ ୟୁଜ୍ କରୁଛନ୍, ଯେତେ ଫିକିଦେଲା ଜିନିଷ ମାନକେ ବହୁତ ବଢ଼ିଆ ୟୁଜ୍ ହଉଛି ତାର। ଆଉ ଚାଲୁନ୍।